ଆରମ୍ଭ ହେଲା ପ୍ଲେନ୍ କ୍ରାସ୍ ତଦନ୍ତ। ଅହମ୍ମଦାବାଦ ଏୟାର ଇଣ୍ଡିଆ କ୍ରାସ୍ ଘଟଣାରେ ଦୁର୍ଘଟଣାସ୍ଥଳକୁ ଯାଇ ପହଞ୍ଚିଛନ୍ତି ବୋଇଂ ଏକ୍ସପର୍ଟ। ଲଣ୍ଡନ ଯିବାକୁ ଥିବା ବୋଇଂ 787 ଡ୍ରିମ୍ଲାଇନର ଗତ 12 ତାରିଖ ଦିନ ଉଡ଼ାଣ ଆରମ୍ଭ କରିବା ମାତ୍ରେ କ୍ରାସ୍ ହୋଇଯାଇଥିଲା। ସେପଟେ ଆଜି ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଥିବା ସୂଚନା। ପ୍ରଥମ ବ୍ଲାକ୍ ବକ୍ସଟି ପୂର୍ବରୁ, ଅର୍ଥାତ୍ ଦୁର୍ଘଟଣା ଘଟିବା ପରଦିନ ଗୋଟିଏ ଦିନ ଭିତରେ ଏହା ମିଳିଯାଇଥିଲା। ଆଉ ଆଜି ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଛି। କକପିଟ୍ ଭଏସ୍ ରେକର୍ଡ ଜରିଆରେ ଦୁର୍ଘଟଣା ସମ୍ପର୍କରେ ଅନେକ ତଥ୍ୟ ମିଳିବ ସମ୍ଭାବନା ରହୁଛି। ବ୍ଲାକ୍ ବକ୍ସ ରିକୋଭରୀ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କୁ ତଥ୍ୟ ଦିଆଯାଇଛି। ସେପଟେ ସିଭିଲ ହସ୍ପିଟାଲରେ ଜାରି ରହିଛି ଶବ ଚିହ୍ନଟ ପ୍ରକ୍ରିୟା। ଶବ ନେବା ଲାଗି ପହଞ୍ଚୁଛନ୍ତି ମୃତ ଯାତ୍ରୀଙ୍କ ପରିବାର ଲୋକେ। ସେଠାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଯେଉଁମାନଙ୍କର ଡିଏନ୍ଏ ମେଳ ଖାଉଛି, ସେମାନଙ୍କୁ ଶବ ହସ୍ତାନ୍ତର କରିଦିଆଯାଉଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍କୁ ନେଇକି ତଦନ୍ତ ଜାରି ରହିଛି। ଯଦିଓ କୁହାଯାଇଛି ଯେ ଦୁଇଟି ଇଞ୍ଜିନ୍ ଫେଲ୍ ହେବା କାରଣରୁ ପ୍ଲେନ୍ଟି ମାତ୍ର ଉଡ଼ାଣ ଭରିବାର 5 ମିନିଟ୍ ଭିତରେ ତଳେ ଖସି ପଡ଼ିଥିଲା ଜନବସତି ଅଞ୍ଚଳରେ, ଯେଉଁଠିକି ମେଡିକାଲ କଲେଜ ପିଲାଙ୍କର ହଷ୍ଟେଲ ଥିଲା ଏବଂ ସେଠି ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇଛି ପରିବେଶ। ଏବଂ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 270ରେ ପହଞ୍ଚି। ସମୁଦାୟ ମୃତ୍ୟୁ ସଂଖ୍ୟା 270। ବିମାନରେ ବସିଥିବା ଯାତ୍ରୀ ଏବଂ ଦୁର୍ଘଟଣା ପରେ ଯେଉଁଠି ପ୍ଲେନ୍ଟି କ୍ରାସ୍ ହୋଇ ପଡ଼ିଲା, ସେଠି ହଷ୍ଟେଲରେ ଥିବା ଛାତ୍ରଛାତ୍ରୀ ଏବଂ ସେ ଜନବସତି ଅଞ୍ଚଳରେ ଥିବା ଲୋକଙ୍କ ସମସ୍ତଙ୍କ ସଂଖ୍ୟା ମିଶାଇ ବର୍ତ୍ତମାନ 270ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ତେବେ ଏଭଳି ଏକ ଅଘଟଣକୁ ନେଇକି ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଆଜି ବୋଇଂ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଦ୍ୱିତୀୟ ବ୍ଲାକ୍ ବକ୍ସଟି ମିଳିଛି ଏବଂ ଆଶା କରାଯାଉଛି ଏଥିରୁ ଅନେକ ତଥ୍ୟ ମିଳିପାରେ। ଚିତ୍ର ଆପଣ ଦେଖନ୍ତୁ, ଯେହେତୁ ବୋଇଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବୋଇଂ 787 ଡ୍ରିମ୍ଲାଇନର ଗତ 12 ତାରିଖ ଦିନ ଉଡ଼ାଣ ଆରମ୍ଭ କରିବା ମାତ୍ରେ ଏହା କ୍ରାସ୍ ହୋଇଥିଲା ଏବଂ ଏହା ହେଉଛି ଏକ ଆମେରିକୀୟ କମ୍ପାନୀ। ତେଣୁ ସେମାନେ ଦୁର୍ଘଟଣାସ୍ଥଳକୁ ଯାଇ ବା ମେଘାନୀ ନଗରକୁ ଯାଇ ସ୍ଥିତିକୁ ଯାଞ୍ଚ କରିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଦ୍ୱିତୀୟ ବ୍ଲାକ୍ ବକ୍ସଟି ମିଳିବା ପରେ ଆଉ ଟିକେ ଅଧିକ ଆଶା ସଞ୍ଚାର ହେଉଛି ଯେ ଦୁର୍ଘଟଣା ସମ୍ବନ୍ଧରେ ଅଧିକ ତଥ୍ୟ ସାମ୍ନାକୁ ଆସିବ, କାହିଁକିନା ଏପର୍ଯ୍ୟନ୍ତ ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ କ'ଣ, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କୌଣସି କାରଣ ପାଇଁ ପ୍ଲେନ୍ଟି କ୍ରାସ୍ ହେଲା, ଉଡ଼ାଣ ଭରିବାର କିଛି ସମୟ ଭିତରେ ଏହା ତଳକୁ ଖସି ପଡ଼ିଲା, ଅର୍ଥାତ୍ ଉଡ଼ୁ ଉଡ଼ୁ ତଳେ ଆସି ପଡ଼ିଥିଲା, ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ କାହା ପାଖରେ ନାହିଁ। ଏଣୁ ବୋଇଂ ଏକ୍ସପର୍ଟ ଟିମ୍ ତଦନ୍ତ କରୁଛନ୍ତି। ଦ୍ୱିତୀୟ ବ୍ଲାକ୍ ବକ୍ସଟି ମିଳିବା ପରେ ଅନେକ ଆଶା ସଞ୍ଚାର ହୋଇଛି। ଆମେ ଚର୍ଚ୍ଚା କରିବା, ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
एयर इंडिया एयरक्राफ्ट होनारत में सिविल हॉस्पिटल में आए हुए मृतकों के शव में से 92 शव की डीएनए मैचिंग हो चुकी है। 92, 92, of which the individuals are 87 because there is duplication. Dispatch जो हुए, हमारे यहाँ से शव ले जाने वाले की संख्या 47 है। बाकी जो पेंडिंग है, उसमें से 13 लोग अभी D4 में वेटिंग में चल रहे हैं। दूसरे 2 घंटे में 8 लोग और आ रहे हैं। दूसरे दूसरे शव की या दूसरे रिश्तेदार की डीएनए कंफर्मेशन के लिए वेट कर रहे हैं। वैसे हमारे पास यहाँ पर 12 लोग हैं और फैमिली के साथ डिस्कशन करके आने वाले 11 लोग हैं। इतने फैमिली के स्टेटस है। जो डेड बॉडीज गए हैं, वो खेड़ा, अहमदाबाद, बोटाद, मेहसाणा, भरूच, वडोदरा, अरवली, आनंद, जूनागढ़, भावनगर, अमरेली, महिसागर एंड गांधीनगर, ये डिस्ट्रिक्ट्स में गए हैं।
ତେବେ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ତଦନ୍ତ ତ ଆରମ୍ଭ ହୋଇଯାଇଛି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର, କିନ୍ତୁ ଆଜି ବୋଇଂ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିବା ପରେ କୁଆଡ଼େ ଦ୍ୱିତୀୟ ବ୍ଲାକ୍ ବକ୍ସଟି ମିଳିଛି। ଏ ଦ୍ୱିତୀୟ ବ୍ଲାକ୍ ବକ୍ସଟି ମିଳିବା ପରେ ତଦନ୍ତର ଦିଗ କେମିତି ରହିବ ବା କ'ଣ ଏଥିରୁ ତଥ୍ୟ ମିଳିପାରିବ ସାର୍?
ଦେଖନ୍ତୁ, ଆଗରୁ ଯେମିତି ଆମର ଡିସ୍କସନ ହେଇଥିଲା, ଯାହା ବି ଇନଫର୍ମେସନ ବର୍ତ୍ତମାନ ସେମାନେ ରେକର୍ଡ ମାନେ ଫାଇଣ୍ଡ ଆଉଟ୍ କରିବେ, ସେଇଟା ବ୍ଲାକ୍ ବକ୍ସର ରେକର୍ଡେଡ ଇନଫର୍ମେସନ ହିଁ ଫାଇଣ୍ଡ ଆଉଟ୍ କରିବେ। ତେଣୁ ଯୋଉ ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ବୋଇଂରୁ ଆସିଲେ ଆଉ ଡିଜିସିଏ ଯୋଉ କରିଛି, AAIB, Aircraft Accident Investigation Bureau, ତାପରେ ଏୟାରଫୋର୍ସର ବି ସ୍ପେଶାଲିଷ୍ଟ ସେଥିରେ ରହିବେ, ଏନ୍ଆଇଏ ରହିବେ, ଏମାନେ ସମସ୍ତେ ମିଶିକିରି। ତାପରେ ଆମେରିକାନର ବି ଅଦର ତାଙ୍କର ଫେଡରାଲ ଷ୍ଟ୍ରକ୍ଚର ଆସିକିରି ଏଜେନ୍ସି ରହିବେ। ଏମାନେ ସମସ୍ତେ ମିଶିକିରି ତାକୁ କୋରିଲେଟ୍ କରିବେ। ମାନେ ଇନଫର୍ମେସନ ଯାହା ଥିବ ଫ୍ଲାଇଟ୍ ଡାଟା ରେକର୍ଡରୁ, ତାକୁ ଡିକୋଡ କରିକିରି କୋରିଲେଟ୍ କରିବେ ଏଟିସିର ରେକର୍ଡ ସହିତ ପ୍ଲସ୍ କକପିଟ୍ ଭଏସ ରେକର୍ଡର ସହିତ। କାହିଁକି ଏଇଟା କ୍ରାସ୍ ହେଲା, ସେଇଥିରୁ ଡେଫିନେଟଲି ଜଣା ପଡିଯିବ। ଏଥିରେ ଆଉ କିଛି ସନ୍ଦେହ ନାହିଁ।
ଆଜ୍ଞା ସାର୍, ଯେଉଁ କୁହାଯାଉଛି ଦ୍ୱିତୀୟ ବ୍ଲାକ୍ ବକ୍ସ ବା କକପିଟ୍ ଭଏସ ରେକର୍ଡର, ଇଏ କ'ଣ ସାର୍?
ଦେଖନ୍ତୁ, ବ୍ଲାକ୍ ବକ୍ସ ହେଲା ଏୟାରକ୍ରାଫ୍ଟର ସବୁ ପାରାମିଟର ରେକର୍ଡ କରେ। ପାରାମିଟର ଯେମିତି ହେଲା, ମାନେ ଯେମିତି ଆମେ କେତେ ଫୁଏଲ ଭରିଛେ, ଏୟାରକ୍ରାଫ୍ଟ ଉଡ଼ିଲା ତାର କେତେ ସ୍ପିଡ ଥିଲା, ତାର ଅଲ୍ଟିଚ୍ୟୁଡ କେତେ ଥିଲା, ତାର ହେଡିଂ କୁଆଡ଼ିକି ଥିଲା, ତାର ଫ୍ଲାପ୍ ଅନ୍ ହେଇଥିଲା କି ନାହିଁ, ଇଞ୍ଜିନର କେତେ ଆରପିଏମ ଥିଲା, ରୋଟେସନ ପର ମିନିଟ, ଇଞ୍ଜିନ ଭିତରେ ଟେମ୍ପରେଚର କେତେ ଥିଲା, ଏମିତି ବହୁତ ମାନେ more than 88, more than 88 information record ଥିବ। କେତେରେ 88, କେତେକରେ 100, କେତେକରେ 200, ଏମିତି ଇନଫର୍ମେସନ ଥିବ। ଯେତେ ପାଇଲଟ ଯେତେକ କଣ୍ଟ୍ରୋଲ ଅପରେଟ କରିଛି, ସେ କଣ୍ଟ୍ରୋଲରେ ସେନ୍ସର ସବୁ ସେନ୍ସ କରିକିରି ସବୁ ସେଥିରେ ରେକର୍ଡ ହେଇଥିବ। ତାହେଲେ ଯାଇକିରି ଜଣା ପଡିବ। ଏବେ ତ କିଛି ଜଣା ପଡୁନା। ଏବେ ତ ଖାଲି ପାଇଲଟ କହିଲେ ମେଡେ, ମେଡେ, ମେଡେ। ହଁ, କିନ୍ତୁ ମେଡେ କାହିଁକି କଲେ, ସେତେବେଳେ କଣ୍ଟ୍ରୋଲ ପୋଜିସନ ଏୟାରକ୍ରାଫ୍ଟର କଣ ଥିଲା, ଏ ସବୁ ସେଥିରୁ ସେନ୍ସର ଦ୍ଵାରା ସେନ୍ସ ହେଇକିରି ବ୍ଲାକ୍ ବକ୍ସରେ ଥିବ। ସେଗୁଡାକ ରେକର୍ଡ ହେଇକିରି ଜାଣିଲା ପରେ ସେମାନେ ଜାଣିପାରିବେ। ଏଥିରେ ଆଉ ମିଛ ସତ ସବୁ ଜଣା ପଡିଯିବ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ସାର୍। ପୂର୍ବତନ ବାୟୁସେନା ଅଧିକାରୀ ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏହା କହୁଥିଲେ ଯେ ବୋଇଂ ଏକ୍ସପର୍ଟ ଟିମ୍ ତ ପହଞ୍ଚିଛନ୍ତି ଏବଂ ଦୁର୍ଘଟଣାର ଗୋଟିଏ ଦିନ ପରେ ସେଠାରୁ ପ୍ରଥମ ବ୍ଲାକ୍ ବକ୍ସ ବି ମିଳିଥିଲା ଏବଂ ଆଜିର ଦିନରେ ଦ୍ୱିତୀୟ ବ୍ଲାକ୍ ବକ୍ସ ମଧ୍ୟ ମିଳିଛି ଏବଂ ଏହା ମଧ୍ୟ ତଦନ୍ତର ପରିସରଭୁକ୍ତ ହେବ ଏବଂ କେମିତି କେଉଁ ପରିସ୍ଥିତିରେ ଏହି ବୋଇଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ଯଦିଓ ଇଞ୍ଜିନ୍ ଫେଲ୍ ବୋଲି କୁହାଯାଉଛି ଏବଂ ଶେଷ ମୁହୂର୍ତ୍ତରେ ଯିଏ କ୍ୟାପ୍ଟେନ୍ ଥିଲେ ସେ ମେ ଡେ, ମେ ଡେ ବୋଲି ବାରମ୍ବାର କହିଛନ୍ତି, ସୂଚନା ଦେଇଛନ୍ତି, ଅର୍ଥାତ୍ ସେ ହେଲ୍ପ ମାଗିଛନ୍ତି, ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଏଇ କିଛିଟା ଇନଫର୍ମେସନ୍ ଯଦିଓ ରହିଛି, କିନ୍ତୁ ତା ପୂର୍ବରୁ କ'ଣ ହୋଇଥିଲା, କାହିଁକି ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା, କ'ଣ ତ୍ରୁଟି ରହିଗଲା, ଇଏ ବର୍ତ୍ତମାନ ମଧ୍ୟ ଅନ୍ଧାରରେ ରହିଛି, ଅର୍ଥାତ୍ ଅସ୍ପଷ୍ଟ। ଏବଂ ଅପରପଟେ ଆପଣ ଦେଖୁଛନ୍ତି ଫ୍ଲାଇଟ୍ ଭଏସ୍ ରେକର୍ଡର ବା ଏଫ୍ବିଆର୍, ଏସବୁ ମିଳିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ପ୍ରଥମେ ଏଏଆଇବି ତାକୁ ତଦନ୍ତ କରୁଥିବା ପରେ ପରବର୍ତ୍ତୀ ସମୟରେ ବୋଇଂ ଏକ୍ସପର୍ଟ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରାପୁରି ଘଟଣାକୁ ନେଇକି ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଦୁର୍ଘଟଣା ବିମାନରେ ଯାତ୍ରା କରୁଥିବା 242 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା, କିନ୍ତୁ ବର୍ତ୍ତି ଯାଇଥିଲେ ବିହାରର ବିଶ୍ୱାସ କୁମାର ରମେଶ ଏବଂ ଜନବସତି ଅଞ୍ଚଳରେ ଜଳିଗଲା ଏୟାର ଇଣ୍ଡିଆର ବିମାନ। ପରବର୍ତ୍ତୀ ସମୟରେ ଏହା ଖସି ପଡ଼ିଥିଲା ମେଡିକାଲ କଲେଜ ହଷ୍ଟେଲରେ ଏବଂ ଏଥିରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆହତ ହୋଇଥିଲେ। କିଛି ଛାତ୍ରଛାତ୍ରୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ମୃତକଙ୍କ ସଂଖ୍ୟା ଏବେ 270କୁ ଛୁଇଁଛି।